ଜ୍ୟୋତିପ୍ରକାଶ, ଏସ୍ଆର୍ସି ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଯେହେତୁ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ ହୋଇଛି, ପ୍ରଶାସନିକ ତତ୍ପରତା କେମିତି ଦେଖିବାକୁ ମିଳୁଛି?
ଭବାନୀ, ଆପଣ ଦେଖୁଥିବେ ଉତ୍ତର ଓଡ଼ିଶାରେ କେମିତି ସ୍ଥିତି ବେହାଲ ହେଇଗଲାଣି। ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ଏବଂ ସରକାର ମଧ୍ୟ ଏଇ ଯେଉଁ ମୁକାବିଲା କରୁଛନ୍ତି। କାରଣ ଗତକାଲି ଆପଣ ଦେଖିବେ 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ପଠାଇଲେ। ସରକାରଙ୍କ ଫୋକସ୍ରେ ବର୍ତ୍ତମାନ 3 ଜିଲ୍ଲା ଆସିଛି। କେମିତି ଅପରେସନ୍ କରାଯାଉଛି ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜେଶ ପ୍ରଭାକର ପାଟିଲ ଏସ୍ଆର୍ସି ଅଛନ୍ତି ଏକ୍ସକ୍ଲୁସିଭଲି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ଲାଟେଷ୍ଟ ସିଚୁଏସନ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଉତ୍ତର ଓଡ଼ିଶାର ସ୍ଥିତି ସଙ୍ଗୀନ, ଆମେ ଦେଖୁଛୁ ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ।
ହଁ, ନାଇଁ, ନିଶ୍ଚିତ ଭାବରେ ଯେଉଁ ଡିପ୍ରେସନ୍ ଆସିଥିଲା ଆମର ନର୍ଥ ଓଡ଼ିଶା ଆଫେକ୍ଟ ହେଇଛି। ମେନଲି ବୈତରଣୀ ଆଉ ବୁଢ଼ାବଲାଙ୍ଗ ସିଷ୍ଟମରେ ବନ୍ୟା ଆସିଛି। ତ ସେଥିପାଇଁ ପ୍ରାୟ 2 ଲକ୍ଷ ଲୋକ ଆଫେକ୍ଟ ହେଇଛନ୍ତି। ଆମର ପ୍ରାୟ ଯଦି ଆମେ ଦେଖିବା 44 ବ୍ଲକ୍ସ ଆଉ 233 ଜିପି ଆମର ଆଫେକ୍ଟ ହେଇଛି। ତ ଏଇ ସଂକ୍ରାନ୍ତରେ ଯଥେଷ୍ଟ ଷ୍ଟେପ୍ ନିଆଯାଇଛି। ଯେଉଁ ଲୋକମାନେ ଆଫେକ୍ଟ ହେବାର ସମ୍ଭାବନା ଥିଲା, ସେ ସବୁ ଲୋକଙ୍କୁ ଇଭାକୁଏଟ୍ କରି ସେଫ୍ ଜାଗାରେ ରଖାହେଇଛି। ଆଉ କାଲି ଆଫ୍ଟରନୁନ୍ଠୁ ତାଙ୍କୁ ରାସନ ଆଉ କୁକ୍ ଫୁଡ଼୍ ଦେବା ଆରମ୍ଭ କରାହେଇଛି। ପ୍ରାୟ 27,000 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇକରି ଅଛନ୍ତି। ତ 27,000।
27,000?
ତ ବର୍ତ୍ତମାନ ବି ଯେହେତୁ ବର୍ଷା ବର୍ତ୍ତମାନ ଥମି ଯାଇଛି, ତ ଯେଉଁ ଅପର ମୁଣ୍ଡରେ ବର୍ଷା ହେଇଥିଲା ସେଇଟା ବର୍ତ୍ତମାନ ଧୀରେ ଧୀରେ ପାଣି ଆସୁଛି। ସେଥିପାଇଁ ଆମେ ଦେଖୁଛୁ ଯେ ଯାଜପୁର, ତାପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବି ପାଣି ପହଞ୍ଚି ନାହିଁ, କିନ୍ତୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଅଛି।
କେଉଁ ଜିଲ୍ଲାଟା ସବୁଠୁ ଅଧିକ ପ୍ରଭାବିତ ହେଇଛି, ଅଧିକ କ୍ଷୟକ୍ଷତି ହେଇଛି?
ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ବାଲେଶ୍ୱର, ତାପରେ ଭଦ୍ରକ ଆଉ ଯାଜପୁର, ଏ ତିନିଟା ଜିଲ୍ଲାରେ ମୁଁ କହିବି ଅଧିକା ବର୍ତ୍ତମାନ ପ୍ରଭାବିତ ହେଇଛି। ଆଉ ଏଥିରେ ବର୍ତ୍ତମାନ ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହେଇଛନ୍ତି। ମାନେ ସେମିତି ବନ୍ୟା ତ ଆସିଛି, ବଟ୍ ତାର ମୁକାବିଲା କରିବା ପାଇଁ ଯଥେଷ୍ଟ ଷ୍ଟେପ୍ ନିଆହେଇଛି। ଆଉ ଏଥିରେ ପ୍ରଶାସନ ସଜାଗ ଅଛି। ଗତକାଲି ଅନରେବଲ୍ ମିନିଷ୍ଟର ନିଜେ ରିଭ୍ୟୁ କରିଥିଲେ, CS review କରିଥିଲେ। କେନ୍ଦୁଝରରେ ସକାଳେ ଖବର ଆସିଛି ଯେ ଗୋଟେ ଖାଇ 20 ମିଟରର ଗୋଟେ ସୃଷ୍ଟି ହେଇଛି। ଯଦିଓ ସେଥିରେ ଜୀବିତ ହାନି କିଛି ହେଇନାହିଁ, ତେବେ ବି ସେଟା ଇମିଡ଼ିଏଟଲି ତାକୁ ରିଷ୍ଟୋର କରିବା ପାଇଁ କାମ ଆରମ୍ଭ ହେଇଯାଇଛି।
କେନ୍ଦୁଝରରେ?
କେନ୍ଦୁଝରରେ।
ସାର୍, ବର୍ତ୍ତମାନ ଆପଣ କହୁଛନ୍ତି 2 ଲକ୍ଷ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅପରେସନ୍ ଟିମ୍ କେମିତି ମୁକାବିଲା କରୁଛନ୍ତି? କେତେ ଓଡ୍ରାଫ୍, କେତେ ଏନ୍ଡିଆର୍ଏଫ୍, କେତେ ଫାୟାର ଟିମ୍ ନିୟୋଜିତ ଅଛନ୍ତି?
ଆମର ଟୋଟାଲ 17ଟା ଏନ୍ଡିଆର୍ଏଫ୍ ଆଉ ODRAF team in the sense unit deploy ହେଇଛନ୍ତି। ଆଉ ଗୋଟେ ଗୋଟେ ୟୁନିଟ୍ରେ 3ଟା ଆମର ଟିମ୍ ଫର୍ମ ହୁଏ, ତ ସେମାନେ ମୁତୟନ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ପ୍ରାୟ 60ଟା ଫାୟାର ଯେଉଁ ଟିମ୍ ଅଛି ସେମାନେ ଅଛନ୍ତି ଫିଲ୍ଡରେ ଫ୍ରମ୍ the beginning. ତ ଏମିତି ଯଥେଷ୍ଟ ଯେଉଁ ଇଭାକୁଏସନ୍ ଆଉ ସପୋର୍ଟ ପାଇଁ ଯାହା ମାନେ ତାଙ୍କୁ ସରଞ୍ଜାମ ଦରକାର ସେଇ ସବୁ ଆମେ
ଆବଶ୍ୟକ ପଡ଼ୁଛି କି ଆହୁରି ଟିମ୍ ଡିପ୍ଲୟମେଣ୍ଟ କରିବା?
ଆମେ ଷ୍ଟାଣ୍ଡ ବାଇରେ ଆଉ 6ଟା ଟିମ୍ ରଖିଛୁ। ଯେମିତି ଆମକୁ ରିକ୍ୱିଜିସନ୍ ମିଳିବ କି କଲେକ୍ଟର କହିବେ ଯେ ନାଇଁ ଆମର ଏଇଟା ଦରକାର ଅଛି, ଆମେ ସାଙ୍ଗେ ସାଙ୍ଗେ ଡିପ୍ଲୟ କରିବୁ।
ଯେଉଁ ଖବର ଗ୍ରାଉଣ୍ଡରୁ ଆସୁଛି, ଅନେକ ଗାଁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେତେ କଟ୍ ଅଫ୍ ହେଇଛି, କେତେ ରାସ୍ତା କଟା ହେଇଛି?
ନାଇଁ, ଏଥିରେ ମାନେ ବେସିକାଲି ଏମିତି ସିଚୁଏସନ୍ରେ ଯେଉଁ ଜଳକା ଅଛି, ରିଭରରେ ପାଣି ଆସିଲେ କେତେଟା ଭିଲେଜେସ୍ କଟ୍ ଅଫ୍ ହେଇଯାଏ। ସେମିତି କେନ୍ଦୁଝରରେ ବି ଗୋଟେ ଦୁଇଟା ଭିଲେଜ୍ କଟ୍ ଅଫ୍ ହେଇଛି। ତ ଏମିତି ମାନେ ସିଚୁଏସନ୍ ଅଛି ସବୁ ଜିଲ୍ଲାରେ, 4ଟା 5ଟା ଜିଲ୍ଲାରେ। ବଟ୍ ଏଇ ତାର ମୁକାବିଲା ପାଇଁ ସେ ଲୋକଙ୍କୁ ସୁରକ୍ଷିତ ଜାଗାରେ ଅଲରେଡ଼ି ମାନେ ରଖାହେଇଛି।
ଆପଣ କହୁଛନ୍ତି 3ଟା ଜିଲ୍ଲାରେ ଇଭାକୁଏସନ୍ ହେଇଛି 27,000, ଆଗକୁ ଆହୁରି ଇଭାକୁଏସନ୍ କରାଯିବ?
ନାଇଁ, ଆଗକୁ ସମ୍ଭାବନା ମୁଁ ଦେଖୁନାହିଁ, କାହିଁକି ଯାହା ଇଭାକୁଏସନ୍ ଥିଲା ସେଟା କାଲି ସନ୍ଧ୍ୟା ଆଉ ଲେଟ୍ ଇଭିନିଂ ସୁଦ୍ଧା ସରିଯାଇଛି। କାହିଁକି କେତେ ପାଣି ଆସିବ ଆଉ ସେଥିରେ କେଉଁ କେଉଁ ଗାଁ ଆଫେକ୍ଟ ହେବ, ଏ ଡିଟେଲ୍ ସବୁ ଜିଲ୍ଲାମାନଙ୍କୁ ସେୟାର କରାଯାଇଥିଲା ଆଉ ତାକୁ ଆଧାର କରି ସେମାନେ ତାଙ୍କର ଇଭାକୁଏସନ୍ କାମ ପ୍ରାୟ ସାରି ଦେଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ତେଣୁ ପାଇଁ ବର୍ଷା ବର୍ତ୍ତମାନ ଜଷ୍ଟ ମୁଁ ବାଲେଶ୍ୱର କଲେକ୍ଟରଙ୍କ ସାଙ୍ଗରେ କଥା ହେଉଥିଲି, ଆମର ସୁପରଭାଇଜରୀ ଅଫିସର ବି ଯାଇଛନ୍ତି। ତ ସେ କହିବା ମୁତାବକ ବର୍ତ୍ତମାନ ପାଣି କନଷ୍ଟାଣ୍ଟ ଅଛି ଆଉ ଅନ୍ୟ ଭଦ୍ରକ ଆଉ ଯାଜପୁରରେ ବି ବର୍ତ୍ତମାନ ପାଣି ରିସିଡ୍ ମାନେ କନଷ୍ଟାଣ୍ଟ ଲେଭେଲରେ ଅଛି।
ରିଲିଫ ସେଣ୍ଟର କେତେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଟୋଟାଲ ଆମର ଇଭାକୁଏସନ୍ ଯେଉଁ ହେଇଥିଲା, ସେଟା 27,000 ଲୋକଙ୍କୁ ହେଇଥିଲା। ସେମାନେ ସମସ୍ତେ ବର୍ତ୍ତମାନ ରିଲିଫ କ୍ୟାମ୍ପରେ ଅଛନ୍ତି।
ଆଉ ସାର୍, କ'ଣ ପ୍ରସ୍ତୁତି, ଆସେସମେଣ୍ଟ କେବେ ହେବ? କାରଣ ବହୁତ ଜାଗାରୁ ଆମେ ଦେଖୁଛୁ ଯେଉଁ ମାଟି ଘର ଗୁଡ଼ିକ ରହିଛି, କଚା ଘର ଗୁଡ଼ିକ ରହିଛି, କୋଲାପ୍ସ ହେଇଯାଇଛି।
ଟୋଟାଲ ଆମ ପାଖରେ ଯେଉଁ ପ୍ରିଲିମିନାରୀ ହାଉସ୍ ଡ୍ୟାମେଜ୍ ରିପୋର୍ଟ ଅଛି, ପ୍ରାୟ 800 ଘର ଡ୍ୟାମେଜ୍ ହେଇଛି। ଆଉ ଯେଉଁ ଇନପୁଟ୍ ସବସିଡ଼ି, ଯେଉଁ କ୍ରପ୍ ଡ୍ୟାମେଜ୍ କଥା ଅଛି, ପ୍ରାୟ 8000 ହେକ୍ଟର ଚାଷ ଜମି ଏଥିରେ ଆଫେକ୍ଟ ହେଇଛି। ତ ନିଶ୍ଚିତ ଭାବରେ ଇମିଡ଼ିଏଟଲି ବାଲେଶ୍ୱରରେ ସେମାନେ ସାଇମଲ୍ଟେନିୟସଲି କାମ ବି ଆରମ୍ଭ କରିଦେଇଛନ୍ତି। ଅନ୍ୟ ଜିଲ୍ଲାରେ ବି ବର୍ତ୍ତମାନ ଯେହେତୁ ବନ୍ୟା ପରିସ୍ଥିତି ଅଛି, ଜଷ୍ଟ ଟିକେ ରିସିଡ୍ ହେଲେ ଏଇ ଯେଉଁ ଆସେସମେଣ୍ଟର କାମ ବି ଆରମ୍ଭ ହେବ ଆଉ ଆମେ ୱିଥିନ୍ ନୋ ଟାଇମ୍ ଆମେ ଇନସ୍ୟୋର କରିବୁ ଯେମିତିକି ଲୋକ ତାଙ୍କର ଯାହା କ୍ଷୟକ୍ଷତି ଅଛି ତାର ସେମାନେ।
ପ୍ରାଇମେରୀ ରିପୋର୍ଟ ଆସିଛି 800 ପକ୍କା ଘର, କଚା ଘର ନଷ୍ଟ ହେଇଛି। ଆଉ କ'ଣ?
ବେସିକାଲି ଏଇଟା ଜଷ୍ଟ ପ୍ରିଲିମିନାରୀ I estimate ଅନୁସାରେ ଅଛି, ତ ଡିଟେଲ ତ ଏବେ ଯାଏ ଆସିନାହିଁ। ବନ୍ୟା ପରିସ୍ଥିତି ବର୍ତ୍ତମାନ ଅଛି ଫିଲ୍ଡରେ, ତେଣୁ ପାଇଁ ଆମେ ୱେଟ୍ କରୁଛୁ।
ଆଉ କେତେ ଘଣ୍ଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ?
ମୁଁ ଭାବୁଛି ଆଜିକା ଦିନ ଇଭିନିଂ ପର୍ଯ୍ୟନ୍ତ ଆମେ ଦେଖିବା। ଯେହେତୁ ଆଜି ପୂର୍ଣ୍ଣିମା ଅଛି, ଫୁଲ୍ ମୁନ୍ ଅଛି, ତ ଆଜି ଇଭିନିଂ ପରେ କିମ୍ବା ଲେଟ୍ ନାଇଟ୍ ପାଣି ରିସିଡ୍ କରିବା।
ନଦୀ ବଢ଼ିଲାଣି, କାରଣ ବୈତରଣୀ, ଜଳକା, ବୁଢ଼ାବଳଙ୍ଗ ଇଏ ବର୍ତ୍ତମାନ ଡେଞ୍ଜର ଲେଭେଲ ଉପରେ ରହିଛି।
ନିଶ୍ଚିତ ଭାବରେ ଡେଞ୍ଜର ଲେଭେଲରେ ବର୍ତ୍ତମାନ କନଷ୍ଟାଣ୍ଟ ଯେଉଁ ଲେଭେଲରେ ଡେଞ୍ଜର ଲେଭେଲ ଉପରେ ବି କିଛି ନଦୀରେ ପାଣି ଅଛି। ତ ବର୍ତ୍ତମାନ ଯେହେତୁ ବର୍ଷା ହେଉନାହିଁ, ତେଣୁ ପାଇଁ କନଷ୍ଟାଣ୍ଟ ଲେଭେଲରେ ଏ ନଦୀ ଗୁଡ଼ା ଅଛି। ତ ୟା ପରେ ସିଚୁଏସନ୍ ଇମ୍ପ୍ରୁଭ ହେବ ବୋଲି ଆଶା ଅଛି।
ଆଉ ମହାନଦୀ ବର୍ତ୍ତମାନ ଆପଣ ଦେଖିବେ ୱାଟର ଲେଭେଲ ଧୀରେ ଧୀରେ ବଢ଼ୁଛି। ମହାନଦୀ କିଛି ନେଇ ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଲେଭେଲ ତ ମାନେ it has not at the danger level. ଆଉ ଯେଉଁ ବର୍ଷା ବର୍ତ୍ତମାନ ହେଉଛି, ମହାନଦୀର ଗେଟ୍ ଖୋଲିଲେ ବି ଆମର ହୀରାକୁଦର it will take time, 2 ଦିନ ତାକୁ ଲାଗିବ ପାଣି ଆସିବା ପାଇଁ। ଇନ୍ ବିଟୱିନ୍ ମାନେ ସିଚୁଏସନ୍ ଇମ୍ପ୍ରୁଭ ହେବ ବୋଲି ଆମର ଆଶା ଅଛି। ଯେମିତି ଇଭଲ୍ଭିଂ ସିଚୁଏସନ୍ରେ ସେ ଅନୁଯାୟୀ ରେସ୍ପଣ୍ଡ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଆସେସମେଣ୍ଟ ହେବ, ଯାହାର ଯାହା କ୍ଷତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ।
ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ଗତିରେ, ତୀବ୍ର ଗତିରେ ଆମେ ତାକୁ କରିବୁ। ଆଉ ଏବେ ପର୍ଯ୍ୟନ୍ତ ଆମେ 48 ଆୱାର୍ସ ଭିତରେ କ୍ଷୟକ୍ଷତି ଦେବାର ଆମେ ରେକର୍ଡ଼ ରଖିଛୁ। ତ ତାକୁ ଆମେ ଦେଖିବୁ ଯେ ଯେମିତି ଇମିଡ଼ିଏଟଲି ଯେଉଁ ଘର ଭଙ୍ଗା ଅଛି, ସେଇ କ୍ଷତିପୂର୍ଣ୍ଣ ଯାହା ପାଇବା କଥା, ପ୍ଲସ୍ ଯେଉଁ ଇନପୁଟ୍ ସବସିଡ଼ି ଅଛି କ୍ରପ୍ ଲସ୍ର, ସେଟା ବି ଯେତେ ଶୀଘ୍ର ଆମେ କରିପାରିବା ଆମେ ତା ଉପରେ ଫୋକସ୍ କରିବୁ ୱାନ୍ସ ପାଣି ରିସିଡ୍।
ସାର୍, ଆଉ କିଛି ମଧ୍ୟ ରିପୋର୍ଟ ମଧ୍ୟ ଆସିଲାଣି। ବର୍ଷା ସିଚୁଏସନ୍ କ'ଣ ରହିଛି? ବର୍ଷା ଆଉ ଉତ୍ତର ଓଡ଼ିଶାର କିଛି ହେଇଛି?
ଉତ୍ତର ଓଡ଼ିଶାରେ ଯାହା ପ୍ରିଲିମିନାରୀ ଇନଫର୍ମେସନ୍ ଅଛି ଆମର, ଧରନ୍ତୁ ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୋଳ, ଏଇସବୁ ଜାଗାରେ ବର୍ଷା ହେଇଛି। ମାନେ ପ୍ରାୟ ସମ୍ବଲପୁରରେ ବି।
ପଶ୍ଚିମ ଓଡ଼ିଶା ଟିକେ ଅଧିକ ବର୍ଷା, କାରଣ 192।
ଯେହେତୁ ଏ ଯେଉଁ ଡିପ୍ରେସନ୍ ସେପଟେ ମୁହାଁଇଛି, ତ ତେଣୁକରି ଆମେ ଦେଖୁଛୁ ଯେ ପ୍ରାୟ ବରଗଡ଼ରେ 197 mm ବର୍ଷା ହେଇଛି, ସୁବର୍ଣ୍ଣପୁରରେ 158 mm ବର୍ଷା ହେଇଛି, ତ ଇଭନ୍ ସମ୍ବଲପୁରରେ 100 ମାନେ 107 mm ବର୍ଷା ହେଇଛି। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ଷା ହେଇଛି, ତ ଆମେ ତାକୁ ୱାଚ୍ କରିବା ହାଉ ସେଟା ସିଚୁଏସନ୍।
ସିଚୁଏସନ୍ କଣ୍ଟ୍ରୋଲ ଆସିବା ପାଇଁ ବା ନିୟନ୍ତ୍ରଣାଧୀନ ଆସିବା ପାଇଁ ଆଉ କେତେ ସମୟ ଲାଗିବ? ଯେଉଁମାନେ ଅଛନ୍ତି ରିଲିଫ ସେଣ୍ଟରରେ ତାଙ୍କୁ ରେଗୁଲାରଲି ତାଙ୍କୁ ଦିଆଯାଉଛି ଖାଦ୍ୟ ସବୁ?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ସବୁ ପ୍ରକାରର ସହାୟତା, ମାନେ ରନ୍ଧା ଖାଦ୍ୟ ତ ଦିଆହେଉଛି।
କିନ୍ତୁ ଅନ୍ୟାନ୍ୟ ଧରନ୍ତୁ ଡାକ୍ତରୀ ଯାଞ୍ଚ ହଉ କି ପଶୁମାନଙ୍କ ପାଇଁ ଯାହା ଖାଦ୍ୟ ଦରକାର, ସେସବୁର ବି ଆରେଞ୍ଜମେଣ୍ଟ କରାହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଅନେକ ମଧ୍ୟ ତଥ୍ୟ ରଖୁଥିଲେ, ଯାହା SRC ତଥ୍ୟ ରଖୁଥିଲେ ଭବାନୀ, ପାଖାପାଖି 2 ଲକ୍ଷ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 800ରୁ ଉର୍ଦ୍ଧ୍ୱ ଘର ମଧ୍ୟ ନଷ୍ଟ ହେଇଛି, ଅନେକ ପ୍ରଭାବିତ ହେଇଛନ୍ତି। ଆସେସମେଣ୍ଟ ଚାଲିଛି, ଗ୍ରାଉଣ୍ଡରେ ଅଧିକାରୀ ରହିଛନ୍ତି ଏବଂ ଯାହା କହୁଥିଲେ ଆଜି ଦିନଟି ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁକାବିଲା କରିବା ପାଇଁ।